ମହିଳାଟେ ଚାହିଁଲେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣା, ପରିପୂର୍ଣ୍ଣା। ଖାଲି ମନ ଭିତରେ ସେ ଆତ୍ମବିଶ୍ୱାସ ଆର୍ ସାହସ ଶକ୍ତି ଦରକାର। ଆଜିର ସମୟନେ ଏନ୍ତା କେତେଟା ସଫଳ ଉଦାହରଣ ଦେଖବାର୍କେ ମିଲୁଛେ, ଯେନ୍ମାନେ କି ନିଜର ଚେଷ୍ଟାନେ ଆଗକେ ବଢୁଛନ୍, ସମାଜର ଲାଗି ବାକିମାନଙ୍କର ଲାଗି ଉଦାହରଣ ପାଲଟୁଛନ୍। ସେ ଭିତରେ ଜଣେ ହେଉଛନ୍ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଭାଲୁଲତା ଗ୍ରାମ ପଞ୍ଚାୟତର କପରଣ୍ଡା ଗାଁର ବର୍ଦାନି ଟପୋ। ଇହାଦେ ବର୍ଦାନି କୁକୁଡ଼ା ଫାର୍ମଟେ କରିଛନ୍। ବର୍ଦାନୀଙ୍କୁ ତାଙ୍କର ବର ଏସବୁ କାମେ ପୁରା ସହଯୋଗ କରୁଛନ୍। ଗୁଟେ କୁକୁଡ଼ାକେ ୫୦ନୁ ୬୦ ଟଙ୍କା ତକ୍ ତାଙ୍କୁ ଲାଭ ହେଉଛେ। ମାସ ଶେଷକେ ଭଲ୍ ଦୁଇ ପଇସା କମଉଛନ୍ ବର୍ଦାନି ଟପୋ।
କୁକୁଡ଼ା ଚାଷ ଆମର ମେ ମାସ ୨୦୨୨ରୁ, ଏଟା ଆମର ୨୦୨୩ ଆସିଗଲାଣି, ଆମେ ଏଟା କଣ୍ଟିନ୍ୟୁ କରୁଛୁ। ବର୍ଷେ ଭିତରେ ପ୍ରଫିଟ୍ ଆମର ୩୦ରୁ ୪୦ ଦିନ ଭିତରେ ଆମର କୁକୁଡ଼ା ବଢ଼ିଯାଏ। ଆଉ ଆମେ ବିକିଲା ବେଳକୁ ମାସକୁ ୧୦,୦୦୦ ଟଙ୍କା ପ୍ରଫିଟ୍ ଆସୁଛି। ଚିଆଁ ଆମର ୨୦୦ ଅଛି, ଆଉ ବଡ଼ କୁକୁଡ଼ା ଅଛି ଆମର ୫୦୦। ଡିମାଣ୍ଡ ଆମର ବହୁତ ରହିଛି, ଆଉ ଗାଁ ବାଲା ଖୁଚୁରା ଆମେ ଦେଇପାରୁନାହୁଁ। ଆଉ ମୋଟାମୋଟି ଏକା ସାଙ୍ଗରେ ଗାଡ଼ିରେ ଆଣିକି ନେଇଯାଆନ୍ତି। ଆଉ ଯେତେବେଳେ ଗାଁରେ କିଛି ପର୍ବପର୍ବାଣୀ କି ବାହା ସାହାରେ ଏମିତି ଆସନ୍ତି, ତାଙ୍କୁ ଆମେ ଦେଇପାରୁନୁ, ପୁରେଇ ପାରୁନାହୁଁ ଆମେ। କୁକୁଡ଼ାରେ ମୁଁ ଦେଖିଲି ସବୁଠୁ ଏକ ନମ୍ବର ଇନକମ୍, କମ୍ ସମୟରେ କମ୍ ଦିନରେ ପଇସା ଆସୁଛି। ଆଉ ମୁଁ ମାଆମାନଙ୍କୁ ଏଇଟା କହିବାକୁ ଚାହୁଁଛି କି ଏଇ କୁକୁଡ଼ା ଏବେ ଯେମିତି ସରକାର ସମସ୍ତଙ୍କୁ କୁକୁଡ଼ା ଫାର୍ମ ଦେଉଛନ୍ତି, ପୁଣି ଛେଳି ଫାର୍ମ ଦେଉଛନ୍ତି, ତ ଏଇସବୁ କରିକି ଘର କାମ କରୁ କରୁ ଏଇସବୁ କରନ୍ତୁ। ଆଉ ଏଠି କମ୍ ସମୟରେ ଇନକମ୍ ଅଛି।
କୁକୁଡା ଚାଷ୍ ଦେଇଛେ ବର୍ଦାନି ଟପୋଙ୍କୁ ରୋଜଗାରର ନୂଆ ବାଟ୍। ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆଡୁ ବ୍ରଏଲର ଫାର୍ମ ଲାଗି ପାଇଛନ୍ ୭୧ ହଜାର ଟଙ୍କା। ସେଥି ସେ ୨୦୨୨ ମେ ମାସନୁ କୁକୁଡ଼ା ଫାର୍ମଟେ କରିଛନ୍। ୫୦୦ ଚିଆଁ ଆନିକରି ଇ ଫାର୍ମ ମୂଲ କରିଥିଲେ। ଏବେ ଇଠାନେ ବଡ କୁକୁଡ଼ା ୫୦୦ଟା ଥିବାର୍ ବେଲକେ କୁକୁଡା ଚିଆଁ ୨୦୦ ଅଛନ୍।
ଟ୍ରେନିଂ ଆଗରୁ ନେଇନାହୁଁ ମ୍ୟାଡ଼ାମ୍। ଏଇ କୁକୁଡ଼ା ଚାଷ ମୋତେ ବହୁତ ଭଲ, ଆଗରୁ ବି ମୁଁ ଚାହୁଁଥିଲି, ଆଉ ଦେଶୀ କୁକୁଡ଼ା ମଧ୍ୟ ମୁଁ ବହୁତ ରଖେ ଘରେ। ତ ଏସବୁ ଇଣ୍ଟରେଷ୍ଟ ମୁଁ ଆମର ବିଶ୍ରା ବ୍ଲକ BLA president madam, ତ ମୁଁ ସ୍କିମ୍ ଗୁଡ଼ିକୁ ଜାଣେ। ତ ସେଇ ସ୍କିମ୍ ଗୁଡ଼ିକୁ ମୁଁ ଗାଁରେ ସବୁ ଆସିକି ମିଟିଂ କରିକି ଜଣାଏ। ମୁଁ ଆରମ୍ଭ କଲି, ତାପରେ ଏବେ ମୁଁ ବହୁତ ଗୁଡ଼ାଏ ଦେଇସାରିଛି ମ୍ୟାଡ଼ାମ୍। ଆମ ମହିପାଣିରେ ଗ୍ରୁପରେ ୧୦୦୦ ଟିକିଆ ଚିଆଁ ସେମାନେ କରିଛନ୍ତି, ପୁଣି କେଜ୍ ଫାର୍ମ ଆମ କପରଣ୍ଡାରେ କରିଛନ୍ତି। ଆଉ କପରଣ୍ଡାରେ ଆଉ ଗୋଟେ ୨୦୦ ଚିଆଁର ଥିଲା, ସେଟା ଏବେ ଏଇ ଆଣିନାହାନ୍ତି, ସେମାନେ ଆଣିବେ। ତାପରେ ଆମର ୨୦୦ ଆଉ ୫୦୦ର ଅଛି। ଏମିତି ମୁଁ ଏବେ ସବୁ ସ୍କିମ୍ ଜାଣି ସାରିଲା ପରେ ମୁଁ ଆସିକି ଏବେ କହୁଛି ବେଳେ ମୋର ଦେଖି ଦେଖି କରୁଛନ୍ତି ବୋଲି ମୋତେ ଭାରି ଖୁସି ମ୍ୟାଡ଼ାମ୍। ହିସାବ କିତାବ ଦାନାରୁ ନେଇକି ତାଙ୍କର ମେଡ଼ିସିନ ଫିର୍ ସବୁ କିଛି ସେମାନେ ହିଁ ସବୁ ଧ୍ୟାନ ଦିଅନ୍ତି।
ସବୁ ମାସେ ୩୫ନୁ ୪୦ ଦିନ ଭିତରେ କୁକୁଡ଼ା ବଡ଼ ବଡ଼ ହେଲେ ବଜାରେ ବିକୁଛନ୍। ବେପାରୀମାନେ ବି ଯେନ୍ମାନେ ଜାନିଛନ୍ ଆସିକରି ବର୍ଦାନୀଙ୍କର ଠାନୁ ଘିନି ନେଉଛନ୍। ମାସକେ ଦାନା ଲାଗି ତାଙ୍କର ୩୦ ହଜାର ଟଙ୍କା ଦରକାର ପଡୁଛେ। ହେଲେ ସବୁ ହିସାବେ ଦେଖିଲେ ତାଙ୍କର ବନେ ଲାଭ ହେଉଛେ। ସରକାରଙ୍କର ଆଡୁ କୁକୁଡ଼ା ରଖବାର୍ ଲାଗି ଘର ଦୁଇଟା ବି ପାଇଛନ୍ ବର୍ଦାନି ଟପୋ।
ହଁ, ଭଲ ଅଛି, ବଢ଼ୁଛି। ଏବେ ଚିଆଁ ଦିଆ ହେଇଯାଇଥିଲି ସେଇଟା, ଆଉ ଏବେ ଭଲ ହେଉଛି। ସରକାର ଯାହା ଦେଇଛନ୍ତି ସେଇଟା ଏମାନଙ୍କର ଘର ଚଳେଇବା ପାଇଁ ବି ସୁବିଧା ହେଉଛି। ଏଇଟା ଏବେ ଜଣଙ୍କର ଦ୍ୱାରା ତ ହେଉନି ନା ଘର ଚଳେଇବା ପାଇଁ କି ଆହୁରି କିଛି ଛୁଆ ପିଲା। ଏବେ ତ ଛୁଆ ପିଲାମାନଙ୍କୁ ବି ସମସ୍ତେ ଭଲ ସ୍କୁଲ ଦେବାକୁ ହିଁ ଚାହୁଁଛନ୍ତି, ତ ଖର୍ଚ୍ଚ ତ ହେବ ନା, ତ ଜଣଙ୍କର ଇନକମ୍ରେ ତ ହେବନି ନା। ଏଥିପାଇଁ ଘରେ ଯେଉଁଠି ମହିଳାମାନେ ବେକାର ରହୁଛନ୍ତି ତାଙ୍କୁ ତ କିଛି କରିବା ଏଇ ସବୁ ସରକାର ବହୁତ ଦେଉଛନ୍ତି ମାଆମାନଙ୍କୁ, ସେଇଟା ବହୁତ ଧନ୍ୟବାଦ।
ବଡ଼ ଏବେ ଆମର ୫୦୦ ଅଛି ଆଉ ସାନ ଅଛି ୨୦୦ ଅଛି। ଏ ୨୦୨୧, ୨୦୨୨ ମେ ମାସରୁ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ୩୫ରୁ ୪୦ ଡେଜ୍ ଭିତରେ ଆମର କୁକୁଡ଼ାଟା ୧.୫ରୁ ୨ କେଜି ହେଇଯାଏ। ସେଇ ହିସାବରେ ଆମେ ବିକି ଦେଉ। ମାନେ ବେଶୀରୁ ବେଶୀ ୪୦ ଦିନ ଆମେ ରଖିବୁ, ତାପରେ ବିକିଦେବୁ ତାକୁ। ତ ଗୋଟେ ଗୋଟେ କୁକୁଡ଼ାରେ ଆମକୁ ନହେଲେ ବି ୫୦ରୁ ୬୦ ଟଙ୍କା ଲାଭ ହୁଏ। ସବୁ ଖର୍ଚ୍ଚ ଗଲା ପରେ ଗୋଟେ କୁକୁଡ଼ା ପଛରେ ୯୦ରୁ ୯୫ ଟଙ୍କା ଖର୍ଚ୍ଚ ଅଛି ଗୋଟେ ଚିଆଁ ଭିତରେ, ଚିଆଁରୁ ନେଇକି ବିକିବା ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ୫୦୦ କୁକୁଡ଼ା ପାଇଁ ୭୦,୦୦୦ ଟଙ୍କା ଆଖେପାଖେ ଖର୍ଚ୍ଚ ଆସୁଛି। ଆଉ ଏବେ ଯେଉଁ ଛୋଟର ଯେଉଁଟା ରଖିଛି, ଏତେ ଚିଆଁ ଦାନା ସବୁ ମିଶାଇକି ଏମାନଙ୍କର ୩୦,୦୦୦ ଟଙ୍କା, ମାନେ ୩୫ରୁ ୪୦ ଦିନ ଭିତରେ ଖର୍ଚ୍ଚ ହେବ। ଡିମାଣ୍ଡ ତ ବହୁତ ଅଛି, ଆମେ ଦେଇପାରୁନୁ। ମାନେ ଖୁଚୁରା ବେପାରୀମାନଙ୍କୁ ଟାଇମ୍ରେ ଆମେ ଦେଇପାରୁନାହାନ୍ତୁ, କାହିଁକିନା ଆମର ପ୍ରୋଜେକ୍ଟଟା ଟିକେ ଛୋଟ ଅଛି। ଆଉ ଗୋଟେ କରିଦେଲେ, ତିନିଟା ଥିଲେ ଅଲ୍ଟରନେଟ୍ ୧୦-୧୦ ଦିନରେ ଚିଆଁ ଛାଡ଼ିଲେ ଯାଇକି ସବୁ ଥର ଆମେ ଦେଇପାରିବୁ।
ଇହାଦେ ହେନ୍ତା ବି ଯିଏ ଉଦ୍ୟୋଗୀ ହେବାର୍କେ ଚାହୁଁଛନ୍ ତାଙ୍କୁ ସରକାରଙ୍କର ଆଡୁ ସବୁ ପ୍ରକାର ସହଯୋଗ ମିଲୁଛେ, ଯେନ୍ତା ସେମାନେ ଭଲ୍ ହିସାବେ କାମ କରବେ, ଉଦ୍ୟୋଗୀ ହେବେ, ଆତ୍ମନିର୍ଭର ହେବେ। ବର୍ଦାନି ବି ପାଇଛନ୍ ସେ ସବୁ ସୁବିଧା।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।